ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ଭଣ୍ଡାର ଘର ଖୋଲାଯିବ। ଲୋକନାଥଙ୍କ ବିନା ଆଜ୍ଞାରେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। କିନ୍ତୁ ଆଜି ମହାପ୍ରଭୁଙ୍କର ଆଜ୍ଞାମାଳ ଲୋକନାଥ ମନ୍ଦିରରୁ ଆସିଛି। ଲୋକନାଥ ମନ୍ଦିରରେ ଆଜି ନୀତିଗତି ସବୁ ସରିଯାଇଛି। ସରିଲା ପରେ ଆଜ୍ଞାମାଳ ମହାପ୍ରଭୁଙ୍କର ଆସି ପହଞ୍ଚିଲା। ତାପରେ ମହାପ୍ରଭୁଙ୍କର ଭଣ୍ଡାର ଘର ଖୋଲାଯିବ। କୌଣସି ବାଧାବିଘ୍ନ ସୃଷ୍ଟି ହେବ ନାହିଁ। ଯେହେତୁ ଜଗନ୍ନାଥ ହେଲେ ମୁଖ୍ୟ, ଶିବ ଯତ୍ର ଲୋକନାଥ ତୀର୍ଥ ଯତ୍ର ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥ ସ୍ତୋଭୈରବ। ଆଜି ବିମଳା ମନ୍ଦିର ପାଖରେ ବି ଆଜି କିଛି କାର୍ଯ୍ୟ ଅଛି। ଆମେ ବି ବିମଳା ସେବାୟତ, ଲୋକନାଥ ସେବାୟତ ଗୋଟିଏ ଗୋଷ୍ଠୀ ଆମେ। ତେଣୁ ମହାପ୍ରଭୁଙ୍କ କାର୍ଯ୍ୟ ଯାହା ହେଇଛି ସବାଦେ ଆନନ୍ଦ ଆନନ୍ଦ ସୁଫଳ ଭାବରେ କାର୍ଯ୍ୟ ହେବ। ଓଡ଼ିଶା ସରକାରକୁ ଧନ୍ୟବାଦ।
ସର୍ବରହସ୍ୟଂ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ କୁହାଯାଇଛି। ଇଏ ଯେତେ ରହସ୍ୟମୟ କ୍ଷେତ୍ର ରହିଛି, ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ହେଲା ସବୁଠୁ ରହସ୍ୟମୟ। ଅନେକ ବୈଚିତ୍ରତା ଦେଖାଯାଏ। ତା ଭିତରେ ଯଦି ଆମେ ଗୂଢ଼ ରହସ୍ୟ ଯଦି କିଛି କହିବା, ତାହେଲେ ସେ ମହାପ୍ରଭୁଙ୍କର ରତ୍ନଭଣ୍ଡାର, ଯେଉଁ ଭଣ୍ଡାର କି ତାର କୌଣସି ରହସ୍ୟକୁ ଦେବତାମାନେ ମଧ୍ୟ ଭେଦ କରିପାରିନାହାନ୍ତି। ତେଣୁ ସେ ରହସ୍ୟ ସ୍ୱୟଂ ଦେବଦେବ ମହାଦେବ ଲୋକନାଥ, ଯିଏକି ତାର ଦ୍ୱାରପାଳ ବା ସୁରକ୍ଷାକର୍ତ୍ତା ହିସାବରେ ନିୟୋଜିତ ହେଇଛନ୍ତି। ତେଣୁ ସେ ଲୋକନାଥଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା କରାଯାଇକିରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଜ୍ଞା ଦିଆଯିବ ଲୋକନାଥଙ୍କୁ। ଯେହେତୁ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଅଛନ୍ତି, ତେଣୁ ତାଙ୍କଠୁ ଆଜ୍ଞା ମିଳିଲା ପରେ ଲୋକନାଥଙ୍କରୁ ପୁଣି ତଦନୁରୂପ ଆଜ୍ଞା ଦିଆଯିବ। ଆଜ୍ଞାମାଳ ପ୍ରଦାନ ପୂର୍ବକ ତାକୁ ଧରିକିରି 16 ଜଣିଆ କମିଟି ଯେଉଁ ସ୍ଥିର ହୋଇଛନ୍ତି, ସେ ନେଇ ରତ୍ନଭଣ୍ଡାରକୁ ଉପଯୁକ୍ତ ସମୟ ଆସିଲେ ସେତେବେଳେ ଯାଇକରି ପ୍ରବେଶ କରିବେ। ଏବଂ ତାଙ୍କର ଉଦ୍ଦେଶ୍ୟ ରହିବ, ମହାପ୍ରଭୁଙ୍କର ଅନେକ ଦିନ ହେଲା ରତ୍ନଭଣ୍ଡାର ଯେହେତୁ ଖୋଲା ଯାଇନାହିଁ, ତାର ମରାମତିର ଆବଶ୍ୟକତା ରହିଛି। ତା ଭିତରେ ବର୍ଷା ଜଳ ମଧ୍ୟ ରହିଛି ଜମା ହେଇକିରି, ବର୍ଷା ପାଣି ଗଳୁଛି। ତେଣୁ ଏସବୁ ଜିନିଷ ଯେତେବେଳେ ଖବର ଆସିଛି, ଆନୁଷଙ୍ଗିକ ସେବକମାନେ ଦୂରରୁ ଯେତେବେଳେ ଦେଖିଛନ୍ତି, ଯେଉଁମାନେ ଭଣ୍ଡାର ମେକାପ, ତେଣୁ ସେ ଦୃଷ୍ଟିରୁ ସେ ମନ୍ଦିରକୁ ସୁରକ୍ଷା କରିବା ପାଇଁ ଆଜିର ଅଭିପ୍ରାୟ ତିଆରି ହେଇଛି। ତେଣୁ ସିଷ୍ଟମେଟିକ୍ ଅପରେଟିଂ ପ୍ଲାନ୍ ଯେଉଁ କୁହାଯାଏ, SOP ଜାରି କରାଯାଇଛି। ଓଡ଼ିଶା ସରକାରଙ୍କର ଆଇନ ବିଭାଗ ସେଥିରେ ମଧ୍ୟ କାର୍ଯ୍ୟକାରୀ ହେଇଛନ୍ତି। ଏ ସମସ୍ତ କାର୍ଯ୍ୟ ସହିତ ମହାପ୍ରଭୁ ଯେହେତୁ ରହସ୍ୟମୟ, ତାଙ୍କର କେମିତି ଆଜ୍ଞା ହେବ, ସୁଚାରୁ ରୂପେ ଏ କାର୍ଯ୍ୟ କେମିତି ସମାହିତ ହେବ, 4.5 କୋଟି ଓଡ଼ିଆଙ୍କର ବିଶ୍ୱାସ, ସେଥିପାଇଁ ମଧ୍ୟ ଅନେକ ପୂଜା ଅର୍ଚ୍ଚନା ଶ୍ରୀମନ୍ଦିରରେ ସକାଳୁ ଆରମ୍ଭ ହୋଇଗଲାଣି। ବିମଳାଙ୍କ ନିକଟରେ 7 ଜଣ ବ୍ରାହ୍ମଣ ଚଣ୍ଡୀପାଠ ଆରମ୍ଭ କରିଛନ୍ତି ଏବଂ ଗରୁଡ଼ ସ୍ତମ୍ଭ ନିକଟରେ ଅଖଣ୍ଡ ପ୍ରଦୀପମାନ ପ୍ରଜ୍ୱଳନ କରାଯାଇଛି। ସିଂହଦ୍ୱାରେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବାକି ରହିଲା ମହାପ୍ରଭୁଙ୍କର କ'ଣ ଆଜ୍ଞା, ତାକୁ ବର୍ତ୍ତମାନ ଲକ୍ଷ୍ୟ କରିକିରି ସୁଚାରୁ ରୂପେ ମହାପ୍ରଭୁଙ୍କ ପାଇଁକା, ଯେହେତୁ ଆମ କୋଟିଏ ଓଡ଼ିଆଙ୍କର ଅସ୍ମିତାର ପରିଚୟ, ତେଣୁ ତାଙ୍କର ହିତ ପାଇଁ ସମସ୍ତ କାର୍ଯ୍ୟ ଯେମିତି ସୁରୁଖୁରୁରେ ହେବ, ତାହା ହିଁ ଆମେ ମହାପ୍ରଭୁଙ୍କର ପାଦପଦ୍ମରେ ଆଶା କରିବା ବା କାମନା କରିବା।